କ'ଣ କରାଯିବ?
ମନ୍ଦିର ଟିକେ ଯାହା ଟିକେ ଧୂପ ଦେଇକି ଆସୁଛୁ, ଆଉ ବନ୍ଦ ହେଇଯିବ ଆଉ।
ସରକାରଙ୍କ ନିୟମକୁ ମାନିବାକୁ ପଡିବ ନା, ଆପଣ ମାନିବେନି କେମିତି? ଆଉ ମାନିବେ, ବାଧ୍ୟ ଆପଣ ହେବେ।
ମାନିବାକୁ ବାଧ୍ୟ ଆମେ ଆଜ୍ଞା, ଆଉ କିଛି ନାହିଁ। ଆମେ ମାନିବାକୁ ବାଧ୍ୟ ଆଜ୍ଞା। ନ ମାନିକିନା ଆମେ ଚଳିପାରିବା ଆଜ୍ଞା?
ଆପଣ ମଦନ ବାବୁ କୁଆଡ଼େ ଯାଇଥିଲେ? ମଦନ ବାବୁ, ଆପଣ କୁଆଡ଼େ ଯାଇଥିଲେ? ମଦନ ବାବୁ ନା?
ଆଜ୍ଞା।
କୁଆଡ଼େ ଯାଇଥିଲେ ଆପଣ?
ମୁଁ ଚାମ୍ବର ଯାଉଛି। କାଲି ହାଇକୋର୍ଟରେ କେସ୍ ଅଛି। ସେଥିପାଇଁ ଚାମ୍ବରକୁ ଯାଉଛି।
ମନା କରାଯାଇଛି ଆପଣଙ୍କୁ କଟକ, ମାନେ କଟକର ପୋଲିସ ବି ଆପଣଙ୍କୁ ଦେଇଛି, ସବୁ ସରକାର ବି ଦେଇଛି, ସବୁ ଦେଲା ପରେ ଆପଣ କାହିଁକି ବାହାରୁଛନ୍ତି ପଦାକୁ? ଏଇଟା ସରକାର ଠିକ କରୁଛି ନା ଭୁଲ କରୁଛି, ଆପଣ ଟିକେ କହିବେ?
ଏଇଟା ବହୁତ ପ୍ରିକସନ ଇଏରେ ବହୁତ ଭଲ ଇଏ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯୋଉଟା କରିଛି ସେଇଟା ନହେଲେ ବହୁତ ସ୍ପ୍ରେଡ୍ କରନ୍ତା ଆହୁରି କରୋନା। କିନ୍ତୁ ଯେହେତୁ ଇମର୍ଜେନ୍ସି ଅଛି, ଆମକୁ ତ ଯିବାକୁ ପଡୁଛି। କାଲି ଆମର ଆଇଟମ୍ ହାଇକୋର୍ଟରେ, ଚିଫ୍ କୋର୍ଟରେ ଆଇଟମ୍ 6 ଅଛି, ସେଇଥିପାଇଁ ମୁଁ
ସେଥିପାଇଁ ସରକାର କହିଛି ପାସ୍ ଆପଣ ନେବେ, କନସର୍ନ ଥାନାରୁ ପାସ୍ ନେବେ, ଆପଣ କାହିଁ ନେଉନାହାନ୍ତି?
ଆଇଡି ଅଛି, ମୁଁ ଆଇଡି ଅଲସୋ କ୍ୟାରିଂ।
ତେଣୁ ମୋ କଥା ସେଇଟା ଯେ ଜାଣୁଛନ୍ତି ଆପଣ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି, ସବୁ ହେଲାଣି। ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜାଣୁଛନ୍ତି, ସବୁ ଶିକ୍ଷିତ ଆପଣ ତ ଜାଣିଲା ପରେ ଆପଣ ଯେମିତି କରିବେ, ଆଉ କଣ କରାଯିବ?
ଗାଇଡଲାଇନ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛୁ, ଭିଡିଓ କନଫରେନ୍ସିଂରେ ବି କୋର୍ଟ ଇଏ କରୁଛୁ, ଆଉ ମାସ୍କ ୟୁଜ୍ କରୁଛୁ। ଯାହା ଗାଇଡଲାଇନ କୋଭିଡର ଅଛି, we are following.
ତେଣୁ ଦେଖୁଛନ୍ତି ଆପଣ କେତେ ସବୁ ସାମ୍ବାଦିକ ଜଣ ମରିଗଲେ, ପୋଲିସ ବାଲା ଆଫେକ୍ଟେଡ ହେଇଗଲେ। ପୋଲିସ ବାଲା କଣ ବଞ୍ଚେଇ ପାରିବେ? ସେମାନେ ବି ପଡ଼ିବେ, କିଛି ଅସୁବିଧା ନାହିଁ ସେଥିରେ। ତେଣୁ ସେ ଅନୁସାରେ ଆପଣ ଦେଖି ଦେଖି ଚଳିବା କଥା।
ନା, we are also maintaining.